ବିଜେଡିରେ ଯୋଗଦେଲେ କହ୍ନେଇପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କର୍ମୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଟାଙ୍ଗୀ ପଞ୍ଚାୟତସ୍ଥିତ ବ୍ଲକ ବିଜେଡି ସଭାପତି ଶ୍ରୀପତି ସାମଲଙ୍କ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ସଂଗଠକ ବିପିନ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ସମ୍ପାଦକ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ବିଜେଡି ସଭାପତି ଶ୍ରୀପତି ସାମଲ, ବରିଷ୍ଠ ସଂଗଠକ ଅଶୋକ ବାଇ, କରୁଣାକର ମହାପାତ୍ର, ଯୁବ ସଂଗଠକ ସମୀର ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗ ଦେବାକୁ ଆସିଥିବା କର୍ମୀମାନଙ୍କୁ ଜିଲ୍ଲା ସମ୍ପାଦକ ଓ ବ୍ଲକ ସଭାପତି ସ୍ୱାଗତ କରିବା ସହ ଦଳୀୟ ସବୁଜ ଗାମୁଛା ପ୍ରଦାନ କରିଥିଲେ। କହ୍ନେଇପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଯୁବ ସଂଗଠକ ଦେବାଶିଷ ମଲ୍ଲିକଙ୍କ ନେତୃତ୍ୱରେ ଦଳରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିବା ଏହି ସଦସ୍ୟମାନେ ଆଗାମୀ ଦିନରେ ଦଳ ପାଇଁ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବେ ବୋଲି ଶପଥ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।